ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ହସ ଖୁସି ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମର ନାଲି ଫୁଟା ହେଇଲେ ଆଉ ବାଛୁରୀ ଅଛନ୍ତି, ଏବେ ଯିବେ। ଆଉ ବର୍ଷା ପାଗ ଆଜି, ଆଉ ଏତ ଲେଟ୍ରେ ଗୋରୁ ଫିଟା ହେଉଛନ୍ତି। ଆଉ ବର୍ଷା ସକାଳୁ ସକାଳୁ ହେଇଗଲା। ଆଉ ଫାଇନାଲି ଦେଖନ୍ତୁ, ଆମର ସବୁ ଗାଈ ଚାଲିଲେ ଆଉ ଚରିବା ପାଇଁ। ଆଜି ତ ଲେଟ୍ରେ ଫିଟା ହେଲେ, ଆଉ ବର୍ଷା ସକାଳୁ ହେଇଗଲା, ପୁରା ନରମ ପାଗ। ଆଉ ବର୍ତ୍ତମାନ ଉଷା ନେଇକି ଯାଉଛନ୍ତି ଗୁଡ଼େଇ ଗୁଡ଼େଇ ବିଲକୁ, ଆଉ ବିଲ ଛାଡ଼ିକି ଆସିବେ। ଆଉ ଘାସ ତ ପ୍ରବଳ, ଆଉ ସେ ବି ପେଟ ପେଟ ଖାଇ ଦେଉଛନ୍ତି। କେତେ ବାଟ ନେଇକି ଯିବ? ଆଁ?
ଫିଟା ଫିଟା ଧାନ ହେନେ ଜଗା ନେଇଯିବା, ଜଗିଆ ନହେଲେ ଡେଳ।
ଆଉ ବର୍ତ୍ତମାନ ଏଇଠି ଗାଈ ଛାଡ଼ିଦେଲେ, ଆଉ ଗଲେନି, ଆଉ ଯିବନି?
ବାପା ନେଇକି ଯିବେ।
ଶୁଭୁନି।
ବାପା ନେଇକି ଯିବେ।
ଆଚ୍ଛା, ଆଉ ତୁମେ ଏଇଠୁ ପଳେଇବ। କାଲି ଘରେ ସାପ ପଶିଯାଇଛି, ଆଉ ସାପ ପଶିଛି। ବର୍ତ୍ତମାନ ଉଷା ଖୋଜୁଛନ୍ତି ସାପ କୋଉଠି ଅଛି, ଦେଖିବା କି ସାପ ଗଳିଛି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ବସ୍ତା ତଳେ ଖୋଲା ହଉଛି, ଆଉ ସେଠି ପଶିଛି କି ସାପଟା? ଉଠନ୍ତୁ ଦେଖେ, ଉଠ, ମୁଠ ଦେଖ, ଉଠ ଟିକେ ଦେଖେ। ଆଉ ଦେଖନ୍ତୁ, ଆମେ ସାପ ଖୋଜୁଥିନୁ। ଫାଇନାଲି ଦେଖନ୍ତୁ, ଆମେ ସାପ ଖୋଜୁଥିନୁ, ମୂଷା ବାହାରିଲା। ମୂଷା ଗୋଟେ ଗାତ କରିଦେଇକି ସେ ଚାଉଳ ବସ୍ତା ତଳେ ମୂଷା ତାର ମାଟି ଖୋଳୁଛି, ସେଇଟା ଆବାଦ ହେଲା। ବର୍ତ୍ତମାନ ବର୍ଷା ସ୍କୁଲ ବାହାରିଲେଣି, ଯିବେ। ଫାଇନାଲି ସକାଳୁ ସକାଳୁ ଉଠିକି ଆମର ଉଷା କି ଶାଗ ବନଉଛନ୍ତି ଦେଖେଇବା। ଆଉ ଏଠି ଆମର ଦେବଯାନୀ ଖରିକି ଦଉଛନ୍ତି ସବୁ, ଆଉ ସିଏ ବି ସବୁ କାମ ଶିଖିଗଲେଣି। ଆଉ ତୁମେ ସବୁ ଶିଖି ଯାଇଛ? ଆଁ, ଆଉ ଖରିକି ଦିଅ। ଆଉ ଦେଖନ୍ତୁ, ଫାଇନାଲି ଉଷା ଆମର ଏଠି କି ଶାଗ କରିଛନ୍ତି, ମୁଁ ଆମ ପଚାରୁଛି। ଆଉ ଏଟା କି ଶାଗ ମୁଁ ତ ଜାଣିପାରିଲି, ନାଲା ନାଲା ଦେଖାଯାଉଛି। ଆଉ ଏଟା କି ଶାଗ କହିଲ? ଲେଉଟିଆ। ଏଟା ଡେଙ୍ଗା ନେଉଟିଆ ନା? ହଁ, ଏଟା କି ନେଉଟିଆ କହିଲ? ଏଟା ଭାଙ୍ଗରା ନା ଡେଙ୍ଗା ଗୋଟେ କଣ କହିଲ?
କୋଶଳା, ଡେଙ୍ଗା କୋଶଳା।
ଆଚ୍ଛା, ଏଇଟା ଦେଖନ୍ତୁ ଆମର ଲେଉଟିଆ ଶାଗ। ଆଉ ଇଏ ଦେଖନ୍ତୁ, ଇଏ ସବୁ ଇଏ କଟା ହବନି, ଗୋଟା ଗୋଟା ଭଜା ହବ ନା? ଏ କି ଶାଗ ଦେବଯାନୀ? ଶୁଭୁନି, ଜୋର କୁହ। ନେଉଟୁଆ। ଆଉ ଫାଇନାଲି ନେଉଟିଆ ଶାଗ ଭଜା ହଉଛି, ଆଜି ସକାଳୁ ଖିଆ ହବ। ହଉ, ଠିକ୍ ଅଛି। ନେଉଟିଆ ଶାଗ ବାଡ଼ିରେ ହେଇଥିଲା, ଆଉ ଆମର ବିଛା ମାନେ କଟା ହେଇକି ଆସିଛି। ଆଉ ଦେବଯାନୀ, ତୁମେ ବାଛି ଦଉଛ? ଆଁ, ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା ଏ ଶାଗ, ଆଉ କେତେ କେତେ ବଡ଼ ହେଇଛି। ଏ 15-20 ଦିନର ଶାଗ, ଆଉ ବହୁତ ବଡ଼ ବଡ଼ ବି ହେଇଗଲାଣି। ନେଉଟିଆ ଶାଗ ଆପଣଙ୍କ ବାଡ଼ିରେ ବି ଚାଷ କରିକି ଖାଆନ୍ତୁ, ଆଉ ଭଲ। ଆଉ କିଣା ଗୁଡ଼ା ଭଲ ନୁହେଁ, ମାନେ ଦୁନିଆ ସାର ବିଷ ପଡ଼ୁଛି। ଇଏ ଆମର କିଛି ସାର ପଡ଼ୁନି, ଖାଲି ଖତ ଦିଆହେଇଥିଲା। ଦେଖନ୍ତୁ, ଖାଲି ଖତ ଦିଆ ହେଇକି ଏତିକି ଏତିକି ବଡ଼ ହେଇଛି। ଦେବଯାନୀ, ଉଠ ଟିକେ। ଆଉ ଇଏ ବିନା ମାନେ ସାରରେ ହେଇଛି, ଆମର ଖାଲି ଖତ ଦିଆହେଇଥିଲା। ଆଉ ଖତରେ 15-20 ଦିନ ଭିତରେ ଏତିକି ଏତିକି ବଡ଼ ଗଛ ହେଇଯାଇଛି। ଆଉ ଇଏ ବିନା ସାରରେ ହେଇଛି, ବିଷ ବି ପଡ଼ିନି। ଦେଖନ୍ତୁ, ପୋକ ବି ଟୋଟାଲ ଲାଗିନାହାନ୍ତି, ବିଷ ଟୋଟାଲ ଦିଆହେଇନି। ଆଉ ଦେବଯାନୀ, ଶାଗ ଖାଇବ ନା? ହୁଁ, ଠିକ୍ ଅଛି, ଆଉ ଭଜା ସରିଲେ ଖାଇବା। ବର୍ଷା ଦେଖନ୍ତୁ, ବର୍ଷା ଫାଇନାଲି ବାହାରି ସାରିଲେଣି, ସ୍କୁଲ ଯିବେ। ଆଉ ତାଙ୍କ ସାଙ୍ଗ ଆସିଲେ ଯିବେ। ଆଉ ଦଦୁନୁ ଆମର ଖେଳୁଛନ୍ତି, ସିଏ ଯିବେନି ବୋଧେ, ଛାପିଗଲେ, କାହିଁକିନା ସିଏ ମେଘ ଦେଖିଲେ ଛାପି ଯାଆନ୍ତି। ସେ ବାହାନା କରିଦେଇକି ଯିବେନି ନା। ଯିବେ କି ନାହିଁ ସ୍କୁଲ ପଚାରିବା। ସେ ଏକୁଟିଆ ବସିଛନ୍ତି, କାହିଁକି ବସିଛନ୍ତି ପଚାରିବା। ଆଉ ଦିଦି ବାହାରି ସାରିଲେଣି, ତୁମେ କାହିଁ ବାହାରିନ? କାଁ ଯିବନି? ଆଉ ଦେଖନ୍ତୁ, ବ୍ୟାଗ ନାହିଁ, ତାଙ୍କୁ ବି ଗୋଟେ ମୌକା ପଡ଼ିଗଲା। ଆଉ ବ୍ୟାଗ ନାହିଁ ବୋଲି ସେ ଯିବେନି। ଆଉ କେତେ ସେ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବ୍ୟାଗ ନ ଆସିଥିବ ମୁଁ ଯିବିନି। ଏଠି ଦେବଯାନୀ ଦେଖନ୍ତୁ, ଶାଗ ତୋଳି ସାରିଲା ପରେ ଦେବଯାନୀ ସବୁ ଖରିକି ପକାଉଛନ୍ତି।
ମୁଁ ଭଦ୍ରକରେ ଅଛି। ଭଦ୍ରକ ଆସିଥିଲି ଗୋଟେ ଭଡ଼ା ନେଇକି। ଦେଖନ୍ତୁ, ଭଦ୍ରକ ଆମର ଟେକର ଷ୍ଟାଣ୍ଡ ପାଖରେ ଅଛି। ଆଉ ଦେଖନ୍ତୁ, ଆଜି ବି ଭଲ ପାଗ କାଉଁଳିଆ କରିଛି। ଆଜି ମାର୍କେଟ ଭାରି ଭିଡ଼ ଅଛି। ଆଉ କାଉଁଳିଆ ଅଛି ବୋଲି ଆଜି ମାର୍କେଟ ଜାମ୍ ଅଛି। ଆଉ ଦେଖନ୍ତୁ, ଏଇଟା ଆମର ଟେକର ଷ୍ଟାଣ୍ଡ ଛକ, ଏପଟା NH। ଆଉ ଏଇଟା ତଳ ରାସ୍ତାଟା ଆମର ସେପଟର ଓରିଏନ୍ ହୋଟେଲ। ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି। ଆଜି ବି ପାଗ ପୁରା କାଉଁଳିଆ, ବଢ଼ିଆ ଲାଗୁଛି। ଆଜି ଲୋକ ପୁରା ଜାମ୍। ଖରା ହେଲେ ଟିକେ ଖରାବେଳେ ଜାମ୍ ମାନେ ଫାଙ୍କା ହେଇଯାଆନ୍ତି। ଆଉ ଆଜି ଭଲ ପାଗ ଦେଇଛି।